Welcome to Das Education. So friends, ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ବଡ଼ ଖୁସି ଖବର ଅଛି। ଆପଣମାନେ ସେ ଖୁସି ଖବରଟି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ଜାଣିଥିବେ, ଗତ 9 ତାରିଖରେ ଆପଣ ସମସ୍ତଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା ଏବଂ ଯାହାର ରେଜଲ୍ଟ ଏତେ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ଆଭେଲେବଲ୍ ହେଇନାହିଁ। ଏବଂ ଏଇ ଭିତରେ ଆପଣଙ୍କ ସମସ୍ତଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି, ଯେଉଁଟାକି ସେଇ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ସୋ ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ ଆପଣ ଭିଡ଼ିଓଟିକୁ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ। ଏବଂ ଯେଉଁମାନେ ଗତ ଥର ଏକ୍ଜାମ୍ରେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏକ୍ଜାମ୍ରେ ଯେଉଁମାନଙ୍କର ଖରାପ କରିଛନ୍ତି ବା ଯେଉଁମାନେ କିଛି ପିଲା ଆପ୍ଲାଏ କରିପାରୁନାହାନ୍ତି, ସେମାନେ ଯେଉଁ ଅପକମିଂ ଏକ୍ଜାମ୍ ପୁଣି ଆସୁଛି, ନୋଟିସ୍ ଆସୁଛି ପିଓ ପାଇଁ ଭ୍ୟାକେନ୍ସି ଯେଉଁ ଆସିଛି, ସେଥିରେ ସେମାନେ ଆପ୍ଲାଏ କରିପାରିବେ ଏବଂ ନିଜକୁ ୱେଲ୍ ପ୍ରିପାରେସନ୍ କରିପାରିବେ। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ନୋଟିସ୍ଟି ଦେଖାଉଛି। Government of Odisha, Panchayat Raj and DW Department, official ନୋଟିସ୍ଟି। ଆପଣଙ୍କର ନୋଟିସ୍ ନମ୍ବର 15487, ଡେଟ୍ ପଡ଼ିଛି 19/7/2023। ଦେଖିବା ନୋଟିସ୍ଟି କ'ଣ ଆସିଛି। ଦେଖିଦିଅନ୍ତୁ, from Shrimati Lopamudra Mishra, OAS, SAG, Additional Secretary to Government। କାହା ପାଖକୁ ଆସିଛି ଆମେ ଦେଖିବା। To the DC cum ACS to Government, P&C Department, to the ACS to Government, G and PG Department, to the Principal Secretary to Government, Finance Department, to the Commissioner cum Secretary to the ST ଏବଂ SC Development Department। ଦେଖିଦିଅନ୍ତୁ ସବଜେକ୍ଟ କ'ଣ ଅଛି ଆପଣଙ୍କର। ବଡ଼ ବଡ଼ ଡିପାର୍ଟମେଣ୍ଟ ଗୁଡ଼ାକୁ ଆପଣଙ୍କର ଯାଇଛି ଚିଠିଟିଏ। ଆପଣଙ୍କର ସବଜେକ୍ଟ କ'ଣ ଅଛି? Filling of vacant post of PEO, Panchayat Executive Officer, through direct recruitment। ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ 2138ଟି, ସରି, 2338ଟି ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ଏତେ ପର୍ଯ୍ୟନ୍ତ ତା'ର ରେଜଲ୍ଟ ଆସିନାହିଁ। ଏବଂ ୟା ମଧ୍ୟରେ ପୁଣି ଆପଣମାନେ ଦେଖିବାକୁ ପାଇବେ, ବହୁତ ଗୁଡ଼ାଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ରିକ୍ରୁଟମେଣ୍ଟ ପୁଣି ଆସିବାକୁ ଯାଉଛି। ବହୁତ ଜିଲ୍ଲା ୱାଇଜ୍ ଆପଣଙ୍କୁ ମୁଁ ଭ୍ୟାକେନ୍ସି ଦେଖେଇବି। ଆପଣଙ୍କ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ଅଛି ଆପଣମାନେ ଦେଖିପାରିବେ। ଦେଖିଦିଅନ୍ତୁ ଡିଟେଲ୍ସ, ମୁଁ ଆପଣଙ୍କୁ ପଢ଼ିକି ବୁଝାଇ ଦେଉଛି। Sir, inviting a reference to the resolutions ଏତେ ନମ୍ବର ପଡ଼ିଛି of the Finance Department on the subject cited above, I am directed to enclose herewith a copy of the memorandum for filling of the vacant post of Panchayat Executive Officer through direct recruitment for favor of your kind perusal and necessary views. ଦେଖିଦିଅନ୍ତୁ, ପୁଣି ଥରେ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୋରେ ଆସିବାକୁ ଯାଉଛି, ଯେଉଁଥିପାଇଁ ଆପଣଙ୍କର ଅଫିସିଆଲ ନୋଟିସ୍ଟି କରାଯାଇଛି। It is therefore requested to kindly furnish your view within a period of 2 weeks. 2 weeks ଭିତରେ କୁହାଯାଇଛି ଦେବା ପାଇଁ to this departments for further needful action in the matter. ଏବଂ ଦେଖିଦିଅନ୍ତୁ, ଆପଣଙ୍କର ଏଥିରେ ଡିଟେଲ୍ ପୁରା ଅଛି। ଆପଣଙ୍କୁ ମୁଁ ମେମୋରାଣ୍ଡମ୍ ପୁରା ଦେଖେଇବି। ଦେଖିଦିଅନ୍ତୁ, ଆପଣଙ୍କର ଟୋଟାଲ୍ ପୋଷ୍ଟ 487ଟି ପୋଷ୍ଟ ପାଇଁ ଆପଣଙ୍କର ନୋଟିଫିକେସନ୍ ହେବାକୁ ଯାଉଛି। ବହୁତ ଜଲ୍ଦି ହେବ, ଯେଉଁଟାକି ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣଙ୍କର ହେବ। ଆପଣ ଦେଖିଦିଅନ୍ତୁ, ଏଇଟା ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ ଥିଲା ଆପଣଙ୍କର ଯେଉଁ। ଆପଣ ଦେଖିଦିଅନ୍ତୁ, ଏଇଗୁଡ଼ା ହେଉଛି ସବୁ ଆପଣଙ୍କର। ଯଦି ମୁଁ ଆପଣଙ୍କୁ ଦେଖେଇବି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କେତେ ପୋଷ୍ଟ ସ୍ୟାଙ୍କସନ୍ ହେଇଥିଲା, ମେନ୍ ଇନ୍ ପୋଜିସନ୍ କେତେ, କରେଣ୍ଟ ଭ୍ୟାକେନ୍ସି କେତେ, ଆଣ୍ଟିସିପେଟେଡ୍ ଭ୍ୟାକେନ୍ସି ଅପ୍ ଟୁ 31/12/2023 ପର୍ଯ୍ୟନ୍ତ କେତେ ରହିବ, number of previously approved SC filling of total post ଦେଖିଦିଅନ୍ତୁ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ବା କ୍ୟାଟାଗୋରାଇଜ୍ ଭ୍ୟାକେନ୍ସି କେତେ ଅଛି। ଯଦି ଆମେ ଦେଖିବା, ଆପଣଙ୍କ ଅନୁଗୁଳରେ ଅଛି ସାତଟି ପୋଷ୍ଟ ଟୋଟାଲ୍, ବାଲେଶ୍ୱରରେ 10ଟି, ବରଗଡ଼ରେ ନଅଟି, ଭଦ୍ରକରେ 22ଟି, ବଲାଙ୍ଗୀରରେ 16ଟି, ବୌଦ୍ଧରେ ଅଛି 23ଟି, କଟକରେ ସାତଟି। ଠିକ୍ ସେମିତି ଦେଖନ୍ତୁ, ଆପଣଙ୍କର ଦେଓଗଡ଼ରେ ଅଛି ଛଅଟି, ଢେଙ୍କାନାଳ ଅଛି 11ଟି, ଗଜପତିରେ ଅଛି ଛଅଟି। ଠିକ୍ ସେମିତି ଆପଣଙ୍କର ଗଞ୍ଜାମ କଥା ଯଦି କହିବା, ଗଞ୍ଜାମରେ ଆପଣଙ୍କର 14ଟି ଅଛି, ଜଗତସିଂହପୁରରେ ଆପଣଙ୍କର 17ଟି ଅଛି, ଯାଜପୁରରେ ଆପଣଙ୍କର 27ଟି ଅଛି, ଝାରସୁଗୁଡ଼ାରେ ଅଛି ନଅଟି, କଳାହାଣ୍ଡିରେ ଆପଣଙ୍କର ଅଛି 22ଟି। ଠିକ୍ ସେମିତି କନ୍ଧମାଳରେ ଅଛି 13ଟି, କେନ୍ଦ୍ରାପଡ଼ାରେ 14ଟି। କେଉଁଝର କଥା ଯଦି ଆମେ କହିବା, ଦେଖିଦିଅନ୍ତୁ, ଆପଣଙ୍କର କେଉଁଝର ଅଛି 22ଟି। ତା ସହିତ ଆପଣଙ୍କର ଖୋର୍ଦ୍ଧାରେ ଅଛି ଆଠଟି, ମାଲକାନଗିରିରେ ଆପଣଙ୍କର ଅଛି 23ଟି। ମୟୂରଭଞ୍ଜରେ ଆପଣ ଯଦି ଆମେ ଦେଖିବା, ସରି, ମାଲକାନଗିରିରେ ଅଛି ଛଅଟି, କୋରାପୁଟରେ ଅଛି 23ଟି। ମୟୂରଭଞ୍ଜ କଥା ଯଦି କହିବା, ମୟୂରଭଞ୍ଜରେ ଆପଣଙ୍କର 40ଟି ପୋଷ୍ଟ ରହୁଛି। ଠିକ୍ ସେମିତି ନବରଙ୍ଗପୁରରେ ଆପଣଙ୍କର 19ଟି, ନୂଆପଡ଼ାରେ ଛଅଟି। ପୁରୀରେ ଆପଣଙ୍କର ଯଦି ଆମେ ଦେଖିବା, ପୁରୀରେ ଆପଣଙ୍କର ନଅଟି ଅଛି, ରାୟଗଡ଼ାରେ 29ଟି, ସମ୍ବଲପୁରରେ 10ଟି, ସୁବର୍ଣ୍ଣପୁରରେ ଛଅଟି, ସୁନ୍ଦରଗଡ଼ରେ 30ଟି। ଆପଣଙ୍କର ଓଭରଅଲ୍ ଯଦି ଆମେ ଦେଖିବା ଭ୍ୟାକେନ୍ସି, 487ଟି ପୋଷ୍ଟ ପାଇଁ ଆପଣଙ୍କର ନୋଟିଫିକେସନ୍ ବହୁତ ଜଲ୍ଦି ହେବା ପାଇଁ ଯାଉଛି। ଏବଂ ଯଦି ଏବେ ଆମେ ଦେଖିବା justification filling of the vacant post, ଆପଣଙ୍କର ପିଓ ଯେଉଁ ରହିବେ ତାର ଜଷ୍ଟିଫାଇ ଆପଣମାନେ କ'ଣ କ'ଣ ଆପଣ ସବୁ ୱାର୍କ କରିବେ। ଯେମିତି ଆପଣଙ୍କର ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର୍ସରେ ଆପଣ ରହିବେ, ଯେତେ ଗୁଡ଼ାକର ସବୁ ଫାଇଲ୍ ଅଛି, ରେକର୍ଡ଼, ରେଜିଷ୍ଟର, କେସ୍ ବୁକ୍ ସବୁକିଛି ଆପଣ ମେଣ୍ଟେନ୍ କରିବେ। ତା ସହିତ ଆପଣଙ୍କର ଯେତେ ଗୁଡ଼ାକ ଆପଣଙ୍କର ରେକର୍ଡ଼ ଡକୁମେଣ୍ଟସ୍ ଭ୍ୟାଲୁଏବଲ୍ ହେଉଛି, ସେଗୁଡ଼ାକ ସବୁକିଛି ତାହାର କଷ୍ଟୋଡ଼ିଆନ୍ ବା ତାହାର ଆପଣ ଯଦି କହିପାରିବେ ତାହାର କମ୍ପ୍ଲିଟ୍ ଆପଣ ତାକୁ ମେଣ୍ଟେନ୍ ଆପଣ କରିପାରିବେ, ଯେଉଁମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇବେ। ଡିଟେଲ୍ସ ଏଥିରେ ଅଛି। ତା ସହିତ ମୁଁ ଆପଣଙ୍କୁ ଦେଖେଇଦେବି, ଦେଖିଦିଅନ୍ତୁ।
ଆପଣଙ୍କର ଫାଇନାନ୍ସିଆଲ୍ ଇମ୍ପ୍ଲିକେସନ୍ ମଧ୍ୟ କରାଯାଇଛି। ଆପଣଙ୍କର ବେସିକ୍ ପେ ସହିତ DA, dearness allowance, HRA ମଧ୍ୟ ତା ସହିତ ଏଡ଼୍ କରାଯାଇଛି ଏବଂ ବଜେଟ୍ ମଧ୍ୟ ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭ୍ ହୋଇଯାଇଛି। ଏବେ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଆପଣଙ୍କୁ ଯେଉଁ ଦେଖେଇବି, ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର ହେବ, ଯେଉଁଟାକି OSSSC, Odisha Subordinate Staff Selection Commission ଦ୍ୱାରା ଯେଉଁଟା ରିସେଣ୍ଟଲି ଗୋଟେ ହେଇଥିଲା, ଠିକ୍ ସେମିତି ଆପଣଙ୍କର ସେମିତି ହେବ। ତା ସହିତ ଆପଣଙ୍କର ଯେଉଁ ଷ୍ଟେପ୍ ନିଆଯାଇଛି, ଆପଣଙ୍କର ବହୁତ ଜଲ୍ଦି ଫିଲ୍ଅପ୍ ହେବାକୁ ଯାଉଛି। ତା ସହିତ ଦେଖିଦିଅନ୍ତୁ, ଆପଣଙ୍କୁ ଯେଉଁ ଦେଖେଇବି, ଆପଣଙ୍କର ଯେଉଁଟା ଅଣ୍ଡର ପ୍ରୋସେସ୍ ଅଛି, 2318ଟି ପୋଷ୍ଟ ପାଇଁ ପିଓ ଚାଲିଥିଲା। ନେକ୍ସଟ ପୁଣି କେମିତି ପୁଣି ଥରେ 427ଟି ପୋଷ୍ଟ ପାଇଁ ଆପଣଙ୍କର ଆଗାମୀ ବହୁତ ଜଲ୍ଦି ଆସିବାକୁ ଯାଉଛି। ତା ସହିତ ଆପଣଙ୍କର ଟାଇମ୍ ଲାଇନ୍ ମଧ୍ୟ ଦିଆହେଇଛି। Completion of the recruitment process, ବହୁତ ଜଲ୍ଦି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ଦେଖିଦିଅନ୍ତୁ, OSSC through online mode for filling of the vacancy by direct recruitment. OSSSC will publish consolidated advertisement based on the requisitions received from all collectors. After completion of all recruitment procedures, collector of concerned districts give appointment to the selected candidates as per communication of OSSSC. ତେଣୁ ବହୁତ ଜଲ୍ଦି ଆପଣ ସମସ୍ତଙ୍କ ପାଇଁ ବହୁତ ଗୁଡ଼ାଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆସିବାକୁ ଯାଉଛି। ଯେଉଁମାନଙ୍କର ପରୀକ୍ଷା ଖରାପ ହେଇଥିଲା ଏଇଥର, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ପୁଣି ଥରେ ଆପଣ ସମସ୍ତଙ୍କ ପାଇଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଭ୍ୟାକେନ୍ସି ଆସିବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ଓଡ଼ିଶା ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଯେଉଁମାନଙ୍କର ଏକ୍ଜାମ୍ ଖରାପ ହେଇଛି ସେମାନେ ଆଉ ଥରେ ନିଜକୁ ଭଲସେ ପ୍ରିପେୟାର କରିପାରିବେ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେବାର ଯେଉଁ ଡ୍ରିମ୍ ଦେଖିଛନ୍ତି ତାକୁ ଫୁଲଫିଲ୍ କରିପାରିବେ। Thanks for watching Das Education.